ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ନୂଆଶାସନ ଛକରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଜନସାଧାରଣ। ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପରିବର୍ତ୍ତେ ବାଇପାସ୍ରେ ଯାତ୍ରା କରୁଥିବାରୁ ପିପିଲି ଜନସାଧାରଣ ଆଜି ରାସ୍ତା ଅବରୋଧ କରି ପିପିଲି ବଜାର ଦେଇ ଯାତ୍ରା କରିବା ପାଇଁ ଦାବି କରିଥିଲେ। ବାରମ୍ବାର ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଗତ କିଛି ଦିନ ହେବ ପିପିଲି ବଜାର ଦେଇ ବସ୍ ଯିବା ପାଇଁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଥିବା ବେଳେ ଉଭୟ ପାର୍ଶ୍ୱରେ ଅଟକିଥିଲା ଶତାଧିକ ବସ୍। ଫଳରେ ଘଟଣାସ୍ଥଳରେ ଭିଡ଼ ଜମିବାରୁ ପିପିଲି ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଭିଡ଼ ନିୟନ୍ତ୍ରଣ କରିଛି।
ବସ୍ ଅଟକେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଚେରୀ ଭିତରେ, କୋର୍ଟ ଭିତରେ, ତହସିଲ ଭିତରେ, ମେଡିକାଲ ଭିତରେ, ସ୍କୁଲ ଭିତରେ, ସବୁ ଭିତରେ। କିନ୍ତୁ ବସ୍ ଯାଉଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ବସ୍ ଯାଉଛନ୍ତି ବାଇପାସ୍। ସୋମବାର ଦିନ ଦିନ 10ଟାରୁ 2ଟା ଯାଏଁ ସମସ୍ତଙ୍କୁ ସମସ୍ତେ କହିଥିଲେ ଯେ ଆମେ ଭିତରେ ଯିବୁ, ଆଉ ସେ ଭୁଲ କରିବୁନି। ତାପରେ ମଙ୍ଗଳବାର, ବୁଧବାର ଯାଏ ଗଲେ। ଆଗରୁ ଆଇଏସ୍ଆର୍ ସହିତ କଥା ହେଇଥିଲି। ଆଇଏସ୍ଆର୍ ବି ନିଜେ ଗୋଟେ ଦିନ ଟୁଲ ଗେଟ୍ ଗାଡି ରଖିକିରି ଅଲରେଡି ଅନଲାଇନରେ 3ଟା ଗାଡି ଫାଇନ କରିଥିଲେ। ତାଙ୍କୁ କଥା ଦେଇଥିଲେ ଆମେ ଭିତରେ ଯିବୁ, କିନ୍ତୁ ଗୋଟେ ଦିନ ତା ପରଦିନ ଚାଲିଲା ପରେ ତା ପରଦିନ ପୁଣି ବାହାରେ। ଆଜି ଆଇଏସ୍ଆର୍ ଆସିଲେ, କହିଲେ ଯେ ମତେ ସୋମବାର ଯାଏଁ ସମୟ ଦିଅ, ସୋମବାର ଦିନ ଭିତରେ ଗାଡି ଭିତରେ ନଗଲେ ଆପଣ।
ଯେ ମୁଖ୍ୟ ସମସ୍ୟା କୋଉଠି ରହୁଛି, କାହିଁକି ସେମାନେ ବସ୍
ମୁଖ୍ୟ ସମସ୍ୟା ଆମର କହିବା କଥା, ମୁଖ୍ୟ ସମସ୍ୟା ହଉଛି ମା ମାନଙ୍କର, ଲୋକମାନଙ୍କର, ଏମାନଙ୍କର ନୁହଁ। ମୁଖ୍ୟ ସମସ୍ୟା ଆଜି ବାଇପାସରେ ଯୋଉ ଲୋକଟି ଓହ୍ଲେଇ ଦେବେ, ସେ ଲୋକଟି 20 ଟଙ୍କା ଦେଲେ ଭିତରକୁ ଯିବ ଏଠୁ ଅଟୋରେ। ଆମ କଥା ସିଏ କାହିଁ 20 ଟଙ୍କା? ତମର ଭିତରେ ଅଛି ରୁଟ୍, ତମ ରୁଟ୍ ହଉଛି ଭିତରେ, ତମେ ଭିତରେ ନ ଯାଇ ବାହାରେ କାହିଁକି ଯିବ? ଆମ ଆଉ ଗୋଟେ ଜିନିଷ, ରାତିରେ ଗୋଟେ ଲେଡିଜଟେ ଯଦି ବାଇପାସରେ ଓହ୍ଲେଇବ, ସେପଟୁ ବୁଝିବାକୁ କେତେ ହଇରାଣ ହଉଛି, କେତେ କଷ୍ଟ। ସେ ଗୋଟେ ଅଟୋ କରିବ, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଦେବ। ଏମାନେ ତାଙ୍କର ଭିତରେ ରୁଟ୍ ଥାଏ, କାହିଁକି ବାହାରେ ଯିବେ? ଆମ ପ୍ରଶ୍ନ ସେଇଠି।
ଆଜି ମୁଁ ବହୁତ ଟାଇମ୍ ଲେଟ୍ ହେଲାଣି, ଅଫିସ ଟାଇମ୍ ଲେଟ୍ ହେଇଗଲା। ସାର୍ ବି ଫୋନ କରିକି ଗାଳି କରିସାରିଲେଣି ମତେ, କଣ ପାଇଁ ଲେଟ୍ ହେଲା। ମୁଁ ସାର୍ଙ୍କୁ ଜଣେଇଲି ଯେ ଏମିତି ଏମିତି ଅସୁବିଧା ହେଇଛି, ବସ୍ ଷ୍ଟ୍ରାଇକ୍ କରିଛନ୍ତି, ପିପିଲି ମକନ୍ଦପୁର ଲୋକ ବସ୍ ଷ୍ଟ୍ରାଇକ୍ କରିଛନ୍ତି। ଆଉ ବହୁତ ପିଲା ହଇରାଣ, କଲେଜ ପିଲା ବି ବହୁତ ହଇରାଣ ହେଇଛନ୍ତି। ବସ୍ ଟା ଭିତରେ ଗଲେ ହିଁ ସବୁ ସୁବିଧା ହବ। ସେମାନେ ବି ଯାଇପାରିବେ, ବାଇପାସ୍ ବି ଆମେ ବି ଯାଇପାରିବା, ସେମାନେ ବି ଯାଇପାରିବେ।
ଆଉ ଏଇ ଯୋଉ ବାଇପାସ ପଟେ ଯୋଉ ଡ୍ରାଇଭର ମାନେ ନେଇଯାଉଛନ୍ତି ଗାଡିକୁ, କେତେ ସମସ୍ୟା ସମ୍ମୁଖୀନ ହଉଛନ୍ତି ଲୋକମାନେ?
ବହୁତ ହଇରାଣ ହଉଛନ୍ତି, ବହୁତ ଲୋକ ହଇରାଣ ହଉଛନ୍ତି, କାହିଁକି ନା ପିପିଲି ମକନ୍ଦପୁର ଲୋକ ବହୁତ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି ସେମାନେ କୋଉଥିରେ ବି।
ଇଏ କାରଣ ହଉଛି ଆଜ୍ଞା, ପିପିଲି ଭିତରେ ଯୋଉ ଆମର ଯୋଉ ସମସ୍ୟା ଅଛି, ପିପିଲି ଭିତରେ ଯୋଉ ବସ୍ ଯାଉଛନ୍ତି, ପ୍ରାଇଭେଟ ବସକୁ ଭିତରେ ଜୋର ଜବରଦସ୍ତ ପୁରଉଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ବସ୍ ବାହାରେ ଯାଉଛି ଆଜ୍ଞା। ଆମକୁ ଯେତିକି ଭଡା ପ୍ରାପ୍ୟ ଆମର ସେତିକି ଦଉନାହାନ୍ତି, ଆମ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ପିପିଲି ଭିତରେ ଆମର ସୁରକ୍ଷା ଦରକାର ଆଜ୍ଞା। ଏଇ ସବୁ ସମସ୍ୟା ନେଇକିରି ଆଜ୍ଞା ଆମେ
ଗୋଟେ ପଟେ ରହିଛି ବସ୍ କୁ ପରମିଟ ମିଳୁଛି ପିପିଲି।
ଯୋଉ ଗାଡି ଆଜ୍ଞା ପରମିଟ ଅଛି ଭିତରେ ଯିବାକୁ, ଭିତରେ ଯିବେ। ଯୋଉ ବାଇପାସରେ ଯିଏ ଅଛି ବାଇପାସରେ ଯିବେ। ଯୋଉ ଯାହାର ବାଇପାସରେ ନଷ୍ଟ ପରମିଟ ଆଜ୍ଞା କହୁଛନ୍ତି ଭିତରେ ପୁରାନ୍ତୁ। ଏଇ ସବୁ ସମସ୍ୟା ଆଜ୍ଞା। ଆଉ ଭିତରେ ସୁରକ୍ଷା ଦଉନାହାନ୍ତି, ଗାଳି ମନ୍ଦ ଆଜ୍ଞା କରୁଛନ୍ତି।
ଆପଣ ଡ୍ରାଇଭର ମାନଙ୍କ ସମସ୍ୟା କଣ ରହିଛି?
ଡ୍ରାଇଭର ଆଜ୍ଞା, ଡ୍ରାଇଭରକୁ ସୁରକ୍ଷା ଦରକାର।
ସୁରକ୍ଷା ହେଲେ ଆପଣ ବସ୍
ଆଜ୍ଞା।
ଅଟକିବା ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଏମାନେ କଣ କରୁଛନ୍ତି, ବସ୍ ହେଲା ରାତିରେ ହଉ କି ଦିନରେ ହଉ, ଦ୍ୱିପହରେ ହଉ, ଯୋଉ ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ଯେ ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍
ଶୁଣନ୍ତୁ, ପରମିଟ ଆମେ ଯେତିକି ବୁଝିଛୁ, 7ଟି ନା 8ଟି ବସ୍ର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ 2ଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ଫୋନ କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି, ଅସୁବିଧା ବି ହଉଛି ଆମର। ଏଇ ହଉଛି କଥା ଆଜ୍ଞା।
ଆଗାମୀ ଦିନରେ କଣ ଆପଣ ଦାବି?
ଆମେ ଚାହୁଁଛୁ ବସଟା ସେପଟରେ ଯାଉ, ଜନସାଧାରଣଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ନ ହଉ, ବସଟି ସେଇପଟରେ ଯାଉ, ଭିତର ପଟରେ ବସ୍ ଯାଉ। ସ୍କୁଲ କଲେଜ ପିଲା ଯୋଉମାନେ ଅଛନ୍ତି ସେମାନେ ବି ଉପକୃତ ହୁଅନ୍ତୁ, ସାଧାରଣ ଜନତା ବି ଉପକୃତ ହୁଅନ୍ତୁ। ଆମେ ଏଇଟା ଚାହୁଁଛୁ।
ପିପିଲି ଭିତର ଦେଇ ବସ୍ ଯିବା ପାଇଁ ପରମିଟ୍ ଥିବାବେଳେ ବସ୍ଗୁଡ଼ିକ ବାଇପାସ୍ ଦେଇ ଯାଉଛନ୍ତି, ଯାହାକୁ ବିରୋଧ କରି ସାଧାରଣ ଲୋକମାନେ ପିପିଲି ବାଇପାସ୍ରେ ବସ୍ଗୁଡ଼ିକୁ ଅଟକାଇ ପିପିଲି ବଜାର ଭିତର ଦେଇ ଯିବାକୁ ବସ୍ ଡ୍ରାଇଭରକୁ କହିଛନ୍ତି। ବସ୍ଗୁଡ଼ିକ ବାଇପାସ୍ରେ ଯାଉଥିବାରୁ ପିପିଲି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁରୀ ପରିବହନ ଅଧିକାରୀଙ୍କ ସହ କଥା ହୋଇ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.